ଦର୍ଶକ ବନ୍ଧୁ, ପ୍ରତିଯୋଗିତାକୁ ଆଗକୁ ବଢ଼ାଇ ନେବା ଆଉ ବର୍ତ୍ତମାନ ଆମ ମଞ୍ଚକୁ ଆମନ୍ତ୍ରଣ କରିବା ଆମର ଆଗାମୀ ପ୍ରତିଯୋଗୀ। ସେ ହେଉଛନ୍ତି ବିଷ୍ଣୁପ୍ରିୟା ଦଳେଇ ଆଉ ସେ ଆସିଛନ୍ତି ଭୁବନେଶ୍ୱରରୁ।
ପୁଣି ସେ ବଂଶୀକୁ ମନେ ପକାନା, ନା ନା ମନେ ପକାନା। ପୁଣି ସେ ବଂଶୀକୁ ମନେ ପକାନା, ନା ନା ମନେ ପକାନା। ଯେବେ ସେ ବଂଶୀ ବାଜିବ, ଶ୍ରୀକ୍ଷେତ୍ରରେ ବହିଯିବ। ଯେବେ ସେ ବଂଶୀ ବାଜିବ, ଶ୍ରୀକ୍ଷେତ୍ରରେ ବହିଯିବ ଲୁହ ଯମୁନା, ଲୁହ ଯମୁନା। ପୁଣି ସେ ବଂଶୀକୁ ମନେ ପକାନା, ନା ନା ମନେ ପକାନା। ପୁଣି ସେ ବଂଶୀକୁ ମନେ ପକାନା, କାହ୍ନା ମନେ ପକାନା। ଏମିତି ସେ ବଇଁଶୀଟିଏ ହୋ, ନା ରାଧାର ହୁଏ ନା କାହ୍ନାର ହୁଏ। ସାତ ସୁରେ ସାତ ରାତି ନିଦ ହରିନିଏ ହୋ। ଏମିତି ସେ ବଇଁଶୀଟିଏ ହୋ, ନା ରାଧାର ହୁଏ ନା କାହ୍ନାର ହୁଏ। ସାତ ସୁରେ ସାତ ରାତି ନିଦ ହରିନିଏ। ସେ ବଂଶୀ ହୃଦୟହୀନ, କେବଳ ଜାଣେ ତା ସ୍ୱର୍ଣ୍ଣ। ସେ ବଂଶୀ ହୃଦୟହୀନ, କେବଳ ଜାଣେ ତା ସ୍ୱର୍ଣ୍ଣ। ଦେଇ ଯାତନା, ଦେଇ ଯାତନା, ପୁଣି ସେଇ ବଂଶୀକୁ ମନେ ପକାନା, ନା ନା ମନେ ପକାନା। ପୁଣି ସେ ବଂଶୀକୁ ମନେ ପକାନା, ନା ନା ମନେ ପକାନା। ଏମିତିରେ ଭଲରେ ଅଛୁ ହୋ, ନା ହାତ ରଖିଛୁ ନା ବଂଶୀ ଧରିଛୁ। ବଂଶୀ ଛୁଆଁ ଅଧରରୁ ହସ ଝରଉଛୁ। ଏମିତିରେ ଭଲରେ ଅଛୁ ହୋ, ନା ହାତ ରଖିଛୁ ନା ବଂଶୀ ଧରିଛୁ। ବଂଶୀ ଛୁଆଁ ଅଧରରୁ ହସ ଝରଉଛୁ। ଲୁହର କାରଣ ବଂଶୀ, ଏ ସୁଖ ଯିବରେ ଭାସି। ଲୁହର କାରଣ ବଂଶୀ, ଏ ସୁଖ ଯିବରେ ଭାସି। ମାନ ମୋ ମନା, ମାନ ମୋ ମନା, ପୁଣି ସେଇ ବଂଶୀକୁ ମନେ ପକାନା, ନା ନା ମନେ ପକାନା। ପୁଣି ସେଇ ବଂଶୀକୁ ମନେ ପକାନା, ନା ନା ମନେ ପକାନା, ନା ନା ମନେ ପକାନା କାହ୍ନା।
ବିଷ୍ଣୁପ୍ରିୟା।
ଆଜ୍ଞା।
ଏବେ ଜାଣିବା କମେଣ୍ଟସ୍ ଜଜେସ୍ଙ୍କ ଠାରୁ। ଓକେ, ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ।
ବିଷ୍ଣୁପ୍ରିୟା।
ଆଜ୍ଞା ସାର୍।
ମୁଁ ଗଲା ରାଉଣ୍ଡ କଥା ମୋର ତ ମନେ ନାହିଁ, କିନ୍ତୁ ଏ ରାଉଣ୍ଡରେ ବର୍ତ୍ତମାନ ଯେଉଁ ଗୀତ ତମେ ଗାଇଲ ନା, ଆକ୍ଚୁଆଲି ଗୀତ ମୋତେ ଭଲ ଲାଗିଲାନି ଆକ୍ଚୁଆଲି। ଓପନିଂରେ, ସ୍ଥାୟୀରେ, ବହୁତ ଜାଗାରେ ବହୁତ ମିସ୍, ମାନେ ଗୋଟେ ଯେଉଁ ଗାୟିକାର ସେ ଛାଡ଼, ସେ ତ ଅଛନ୍ତି କହିବେ, ବଟ୍ ଓଭରଅଲ୍ ଗୋଟେ ଖାଲି ମୁଁ ଯଦି ଏମିତି ଶୁଣିବି, ମୋତେ ଗୀତ ଭଲ ଲାଗିଲା ନାହିଁ, ସରି।
ବର୍ତ୍ତମାନ ମନ୍ମଥ ସାର୍।
ଲାଷ୍ଟ ରାଉଣ୍ଡ ବହୁତ ଭଲ ଥିଲା। ଏ ରାଉଣ୍ଡର ଗୀତ ମ୍ୟାଚିଂ ହେଲାନି, ପିଚ୍ ପ୍ରୋବ୍ଲେମ୍ ରହିଲା। ଏ ଗୀତର ପିଚ୍ ପ୍ରୋବ୍ଲେମ୍ ରହିଲା, ବଟ୍ ଅଛି ସେନ୍ସ ମ୍ୟୁଜିକ୍ର, ତା ବ୍ରେନ୍ରେ ପୁରା ମ୍ୟୁଜିକାଲ ସେନ୍ସଟା ଭଲ ଅଛି, so it can be developed, okay?
ଆଜ୍ଞା sir.
All the best.
Gita ଆପା।
ସେଇ କଥା, ସବୁକିଛି ହେଇପାରିବ କେବଳ ଯଦି ପ୍ରାକ୍ଟିସ୍ ଜାରି ରହିବ।
ଆଜ୍ଞା।
ନିଶ୍ଚିତ କହିବି ଯେ ପ୍ରାକ୍ଟିସ୍ର ଅଭାବ ରହୁଛି। ଯଦି ଗୀତଟା ମାନେ ପୁରା ଶିରା ପ୍ରଶିରାରେ ପଶିଯିବ ନା, ମୁଁ ସବୁବେଳେ କହିଛି, କହିବି, ନିଶ୍ଚୟ ଭଲ ହେବ। ମୋତେ ବି ପୂର୍ବ ରାଉଣ୍ଡ ଗୀତ ବହୁତ ଭଲ ଲାଗିଥିଲା, କିନ୍ତୁ ଆଜି ଟିକେ ତମେ ନିରାଶ କଲ ମାମା।
ପୂର୍ବ ରାଉଣ୍ଡ ଡେଫିନେଟଲି ଭଲ ଥିଲା।
ଭଲ ଥିଲା।
ନହେଲେ ମୋତେ ତ କାହିଁ ଲାଗୁନି।
ତମକୁ କେମିତି ଲାଗିଲା ମାମା ବିଷ୍ଣୁପ୍ରିୟା?
ମ୍ୟାମ୍, ମୁଁ ବି ସାଟିସ୍ଫାଏ ନଥିଲି ଏଇ
ହଁ, ତାହେଲେ ତମେ ବହୁତ ଆଗକୁ ଯିବ ମାମା, ବହୁତ ଆଗକୁ ଯିବ। All the very best.
ବେଳେବେଳେ ଏମିତି ହୁଏ, କଣ କରାଯିବ?
ଏଇଟା ଗୋଟେ ପ୍ରତିଯୋଗିତା ତ, ଏଇ ପ୍ରତିଯୋଗିତାରେ ଆମକୁ କହିବାକୁ ପଡ଼େ। ଆମର କଥା ଗୁଡ଼ିକ ମନେ ରଖିଲେ ତମେ ନିଶ୍ଚୟ ଉପରକୁ ଯିବ।
ଆଜ୍ଞା ma'am.
All the very
Thank you so much.
ବହୁତ ବହୁତ ଧନ୍ୟବାଦ। ଆମର ସ୍ପେଶାଲ ଜଜ୍ ସୁଭାଷ ଭାଇନା।
ଯେଉଁଠି ସୁର ନାହିଁ ସେଠି ମୋଟେ ଭଲ ଲାଗେନି। ହେଲା, ଯେଉଁମାନେ ବୁଝନ୍ତିନି ସୁର, ଆମର ଭାଗ୍ୟ ଭଲ ଯେ ଆମର ସବୁ ଜଜ୍ ଗୁଡ଼ାକ ପରଫେକ୍ଟ, କିନ୍ତୁ ସାଧାରଣ ଲୋକ ଗୀତ ଶୁଣିଲେ କହିବ କାହିଁକି ଭଲ ଲାଗୁନି, ମାନେ ସେମାନେ ବୁଝନ୍ତିନି କାହିଁକି ଭଲ ଲାଗୁନି, ସୁର ନାହିଁ ବୋଲି ଭଲ ଲାଗୁନି। ମାମା, ଟିକେ ସୁରରେ ଗାଇବ କେତେବେଳେ ପ୍ଲିଜ୍। ହଁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ବିଜୟ ସାର୍।
ତମର ତାଳ ଲୟ ଭଲ ଥିଲା, ନହେଲେ ଏତେ ବାଟ ଆସିପାରିନଥାନ୍ତ, ବୁଝିଲା କି? ଖାଲି ସୁରକୁ ଜଗ, ସୁର ପାଇଁ ପ୍ରାକ୍ଟିସ୍ ଦରକାର।
ଆଜ୍ଞା ସାର୍।
ତେଣୁ ପ୍ରାକ୍ଟିସ୍ ରେଗୁଲାରଲି କର, ଆଗକୁ ଭଲ ଗାଇବ, ହେଲା କି? ଧନ୍ୟବାଦ।
ମହାଜଜ୍ ଶାନ୍ତି ମ୍ୟାଡ଼ାମ।
ତମର ପ୍ରୋବ୍ଲେମ୍ କ'ଣ ହେଲା? ସ୍କେଲ୍ ପ୍ରୋବ୍ଲେମ୍ ହେଲା କି?
ଆଜ୍ଞା।
କହିଲନି ମଝିରୁ ଭୁଲ ହେଇଗଲା, ମୁଁ ସ୍କେଲ୍ ଭୁଲ ଧରିଲି। ଏତେ ବଡ଼ ଗୋଟେ ମଞ୍ଚ ଭିତରେ ଯଦି ଭୁଲ ହେଇଗଲା କହିଥାନ୍ତ ନା। କିନ୍ତୁ ପୂର୍ବ ରାଉଣ୍ଡ କେତେ ସୁନ୍ଦର ଗାଇଥିଲ, ମାନେ ଥରେ ଭୁଲ ହେଇଗଲା ତୁମ ସୁର ଲୟ ତାଳ ସବୁ ହଜିଗଲା, ନିଜକୁ ତୁମେ ୱିକ୍ ଫିଲ୍ କଲ, କିନ୍ତୁ ବହୁତ ସୁନ୍ଦର ଟ୍ୟାଲେଣ୍ଟ ତୁମ ପାଖେ ଅଛି, ହେଲା?
Thank you.
ମନ ଦୁଃଖ କରନି।
ନା।
କିନ୍ତୁ ବଢ଼ିଆ ତୁମେ ଚେଷ୍ଟା କର, ବହୁତ ବଢ଼ିଆ ଗାଇବ। ଯଦି ସ୍କେଲ୍ ପ୍ରୋବ୍ଲେମ୍ ହେଇଯାଏ, ପିଲେ ସବୁ ପିଲେ ଶୁଣ, ଯଦି ଭୁଲରେ ବାଇଚାନ୍ସ ଗୋଟେ ସ୍କେଲ୍ ଧରିଦେଇଛ ଭୁଲରେ, ସାର୍ ଏଇଟା ମୋର ଭୁଲ ହେଇଗଲା, ଟିକେ ବରଂ ଗାଅ, କହିଦେବ ଏଇଟା ଭୁଲ ହେଇଗଲା, ପୁଣି ତୁମକୁ ଚାନ୍ସ ଦିଆଯିବ। ଆଉ ପୁରା ଏଣ୍ଟାୟାରଟା ଭୁଲ କରିଦେଲା ନା, ଅସୁବିଧା ହେଇଗଲା ନା। ହଉ, ଠିକ୍ ଅଛି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ।
ସେ ଗୀତ ସେ ଠିକ୍ ସେ ଶୁଣିଥିଲ? ଠିକ୍ ସେ ତମେ ଠିକ୍ ସେ ଉଠେଇ ପାରୁନ।
ଆଜ୍ଞା ମ୍ୟାମ୍।
ସେ ବହୁତ ଡିଫିକଲ୍ଟ ଗୀତଟା, ମାନେ ତାକୁ ଠିକ୍ ସେ ଉଠେଇ ପାରିନି, ନହେଲେ ସେ ବହୁତ ଭଲ ଗାଏ ସେ।
ଆଜ୍ଞା।
ଲାଷ୍ଟ ରାଉଣ୍ଡରେ ତମେ ବହୁତ ଭଲ ଗାଇଥିଲ, ସମସ୍ତେ ଖୁସି ହେଇଥିଲେ। ଏଥର ଯେଉଁ ଗୀତଟା ଚଏସ୍ କରିଛ ଠିକ୍ ସେ ଉଠେଇନ ତାକୁ।
ଆଜ୍ଞା।
ହଉ, ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି।
ବହୁତ ବହୁତ ଧନ୍ୟବାଦ। ଏବେ ମାର୍କସ୍ ଦେଖିବା। ଓକେ, ଆରମ୍ଭ କରିବି ମନ୍ମଥ ଭାଇନା ଆପଣଙ୍କ ପାଖରୁ। କେତେ ମାର୍କ ଦେବେ ଆପଣ ବିଷ୍ଣୁପ୍ରିୟାଙ୍କୁ? 7। ଓକେ, ଗୀତା ଆପା? 6। ଓକେ, ସିକୁନି ଭାଇନା? 6। ଏବେ ବି ଯାତ୍ରା ଜାରି ଅଛି। ଓକେ, ବେଶୀ ବ୍ୟସ୍ତ ହୁଅନି, ଆରାମସେ ରିଲାକ୍ସ ହେଇ ବସ।
ଆଜ୍ଞା, thank you.
All the very best.